ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ନ ମୁଇଁ ନାସ୍ତା ବନଉଛେଁ। ତ ସକାଳୁ ଏଇଟା ମୁଇଁ ନାସ୍ତା ବନଉଛେଁ ସୁଜି ଉପମା। ତ ଏନୁ ମୁଇଁ ସୁଜିକେ ଭାଜିକରି ରଖିଦେଇଛେଁ। ତାରପରେ ମୁଗଫଲି ବି ଯାକେ ବି ଭାଜିଦେଲି ଆଉ ସେଟାକେ ବି ରଖିଦେଇଛେଁ। ତାରପରେ ଇନୁ ଯେନ୍ଟା ଆଲୁ, ପିଆଜ ଆଉ ଗାଜର କାଟିଥିଲି ଆଉ ଏଟାକେ କିନି ସବୁକେ ଭାଜିଦେଲି। ଆଉ ଇନ ଭାଜିଲା ବେଲେ କିନି ପହିଲାରୁ ମୁଇଁ ଦେଇଥିଲି ବିରି ଦାଏଲ୍ ଯୋଡ଼ି ଦେଇଥିଲି। ବିରି ଦାଏଲ୍ ଦେଲେ କିନି ଉପମାରେ ବହୁତ ବଢ଼ିଆ ଲାଗ୍ସି। ତ ଇନୁ ନୁନ୍, ହଲ୍ଦି, ଚିନି ବି ଟିକେ ଦେଇ ପକାଲିନ। ଆଉ ଏଇଟା କିନି ନୁନିଆ ନା ବନେ କି ମିଠା ନା ବନେ, ଟିକେ ଟିକେ ମିଠା ମିଠା, ଟିକେ ଟିକେ ନୁନିଆ ଲାଗୁଥିବା, ଭଲ୍ ଲାଗ୍ବା। ତ ଦେଖୁନ୍, ରେଡ଼ି ହେଇଗଲା ସୁଜି ଉପମା ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ମୋତେ ଭଲ୍ ଲାଗ୍ସି ସୁଜି ଉପମା। ଆଉ ମୁଇଁ କେବେ କେନ୍ତା ମଝିରେ ଦିନେ ଦିନେ ବନେଇ ବନେଇ ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବହୁତ ହି ବଢ଼ିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଇହାଦେ ଟାଇମ୍ ହେଲାନ 10:30 ବଜଲାନ, 10:30 ନାଇଁ, 11 ପାଖି ହେଲାନ। ଆଉ ମୁଇଁ ଇହାଦେ ଗଧା ପଧା ଇହାଦେ ଟିକେ ବାଗି ରହୁଛେ, ମୁଇଁ ଗଧା ପଧା କରିଛେଁ ଆଉ ଲେଟ୍ରେ ଗାଧିଛେଁ। ବହୁତ ପୁରା କପଡ଼ା ଲତା ମୋର୍ ବହୁତ ଗଦା ହେଇଯାଇଥିଲା। ଆଉ ତ ସେଥିର୍ଲାଗି କାଲିକା ବି ଗଲୁ ବୁର୍ଲା। ତ ମୁଇଁ କାଲିକା ସଡ଼ନ୍ ଜଲ୍ଦି ବାହାରିକରି ଗଲୁ। ଆଉ କପଡ଼ା ଲତା କାଚିଲେ କିନି କାମ କରବ, ଘରର ସାରିକରି ଯିବ ବେଲେ ଟିକେ ଲେଟ୍ ହେଇଯାଏସି। ମୁଇଁ କାଲି କପଡ଼ା ଲତା କିଛି ନା କାଚି ସବୁ ରଖିଦେଇଥିଲି। ଆଉ ଆଜିକା କିନି ବହୁତ ସାରା କପଡ଼ା ଲତା ଥିଲା, ଯେନ୍ଟାକି ପୁରା ସବୁ କାଚିଛେଁ ଇହାଦେ। ଆଉ ଯିମି ଉପରକେ ବି ଶୁଖେଇ ନୁହେଁ ଯାଏତେଲ୍ ଦୁଇଥର ମତେ ନେବାର୍ ପଡ଼ବା, ଦୁଇ ତିନି ଚାରି ବାଲ୍ଟିନ୍ ହେଇଯିବା। ତ ଦୁଇଥର କରିକି ନେମି। ଆଉ ଇହାଦେ ଫେର୍ ଯିବାର ଅଛି ମିଟିଂ ନିକି। ଆଉ ଆଜିକା ସେ ଯେନ୍ ଆମର୍ ଇଟା ପ୍ରସ୍ତୁତି ମା ମାନଙ୍କର ବି HND ନାଇଁ କରସନ୍ କେଁ, ମଙ୍ଗଳବାର ଦିନ ଆପଣମାନଙ୍କର ଗାଁ ମାନଙ୍କୁ ବି ହଉଥିବା ମିଟିଂ ମାନେ ମଙ୍ଗଳବାର ଦିନ କରସନ୍। ତ ଏଇଟା ବି HND, ତ ଆଜିକା ସେ ମିଟିଂ ଅଛି। ତ ମୁଇଁ ରନ୍ଧାବଢ଼ା ଅଧା କଲିନ ଆଉ ଯାଏସି ରନ୍ଧାବଢ଼ା ଅଧା ଫଟାଫଟ କରିଦେମି ଆଉ ଫେର୍ ମୁଇଁ ସେନ୍କେ ଯିମି। ତ ଆଜିକା କରସନ୍ କାଣା କାଣା ଟେଷ୍ଟ, ହିମୋଗ୍ଲୋବିନ୍ କାଣା କାଣା ହେନ୍ତା ମାନେ ଟେଷ୍ଟ ପତର କରସନ୍ ଆଉ ଡାକ୍ ଦେସନ୍, ଓଜନ ଓଜନା ସବୁ ମାପସନ୍। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନୁହେଁ କରନ୍, ତ ଫଟାଫଟ ସବସ୍କ୍ରାଇବ୍ଟେ କରିଦେବେ ଆଉ ଭଲ ଲାଗ୍ବା ବେଲେ ଲାଇକ୍ଟେ ବି କରିବେ। ତ ମୁଇଁ ଇହାଦେ ଯାଏସି ରନ୍ଧାବଢ଼ା ଟିକେ କରିଦେମି। ନାସ୍ତା ପତର କରିକରି ମୁଇଁ ଗଧା ପଧା କରିଛେ। ଆଉ ରନ୍ଧାବଢ଼ା ଟିକେ କରିଦେମି, କପଡ଼ା ଲତା ବି ଶୁଖେଇଦେମି ଆଉ ଫେର୍ ଯିମା ବାହାରିମା ସେନ୍କେ ଯିବାର୍ ଲାଗି। ବାହାରିମା ବେଲେ ଏନ୍ତା ତ ଯିମି, ରାନ୍ଧି ବାଢ଼ି ଦେମି, ହେବା ବେଲେ ଖାଇକରି ଯିମି। ଆଉ ହସ୍ପିଟାଲଟା ନାଇକେ ଆମର୍ ଚଣ୍ଡୀ, ଆଉ ହସ୍ପିଟାଲଟା ଆମର୍ ପାଖେ ଅଛି, ଟିକେ ବାଗିର୍ ଆଘେ ଅଛି। ତ ଯିମି ଇହାଦେ ହେନ୍କେ। ତ ଠିକ୍ ଅଛି, ଆପଣମାନେ ଆଗ୍କେ ଭିଡ଼ିଓ ଏନ୍ଜୟ କରୁନ୍ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ ସିଓର କରିବେ।
ଆଉ ମୁଇଁ ଇହାଦେ ରନ୍ଧାର୍କେ ପଲେଇ ଆସିଲିନ। ଆଉ ଇଆଡ଼େ ରନ୍ଧାବଢ଼ା ବି କରିଦେମା। ଆମେ ରନ୍ଧାବଢ଼ା କରି କରି ଆପଣମାନଙ୍କର ସାଙ୍ଗେ କଥା ହେଇଦେମି। ଆଉ ମୁଇଁ ନେକ୍ସଟ ଭିଡ଼ିଓରେ ଯେନ୍ ଦେଲି ବୁର୍ଲା ଯିବାରଟା, ତ ଆପଣମାନଙ୍କୁ କହିଥିଲି ଆଉ ଗୋଟେ ତାର୍ ପର ନେକ୍ସଟ ଭିଡ଼ିଓରେ ଦେମି ବୋଲି। ତ ଏ ଭିଡ଼ିଓରେ ମୁଇଁ ବତାମି ଆପଣମାନଙ୍କୁ ଡକ୍ଟର ମୋତେ କାଣା କହିଲେ, କାଣା ନାଇଁ ଯେ। କାଲିକା ଯେନ୍ ଆମେ ଗଲୁ କି ସେଇଟା ସବୁ ପହିଲାରୁ ଯାଇକରି ଡକ୍ଟର ନ ଦେଖାଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ବ୍ଲଡ଼ ଟେଷ୍ଟ କରାଲୁ, ସବୁ କରାଲୁ। ବାକି ରିପୋର୍ଟ ମାନେ ଯେନ୍ଟା ବାହାରିଲା, ସବୁ ବ୍ଲଡ଼ ଟେଷ୍ଟ ଯେନ୍ କଲେ ବି ସୁଗର ଏଇଟା ମାନେ ସବୁ ନର୍ମାଲ୍ ବାହାରିଲା। ଆଉ ମୋର୍ ବ୍ଲଡ଼ ବି 12.9 ଅଛି ଇହାଦେ। ତାର୍ପରେ ଅଲ୍ଟ୍ରାସାଉଣ୍ଡ ଯେନ୍ ବି କଲୁ କିନି, ଛୁଆ ବି ଭଲ୍ ଅଛି ବୋଇଲେ। ତ ଡକ୍ଟର ସବୁ ରିପୋର୍ଟ ଦେଖିକରି କହିଲେ ସବୁ ଠିକ୍ ଠିକ୍ ଅଛି, ସବୁ ଭଲ୍ ଅଛି। ଆଉ ମୋର୍ ଯେନ୍ ଇଥର ମୋର୍ କିନି ଛାତି ଟିକେ ଚିଉଛି ସାଇଡ଼୍ ଆଡ଼େ, ତ ଏସିଡ଼୍ର ଲାଗି ସେଟା ଟିକେ ଚିଉଛି। ଆଉ ଏସିଡ଼୍ ନାଇଁ ହଉଥି ମତେ, ବାକି ଇଥର କିନି ଆମର୍ ଚାଉଲ୍ ଯେନ୍ ଆନିଛନ୍, ନୂଆ ଚାଉଲ୍ ଆନି ହେଇଛନ୍ ବେଲେ ସେ ଚାଉଲ୍ ଖାଇଲେ କିନି ଭାତ୍ ମତେ ଟିକେ ଏସିଡ଼୍ ବାଗିର୍ ହଉଛେ। ତ ଏସିଡ଼୍ର ଲାଗି ଫିର୍ ମତେ ସିରପ୍ଟେ ଦେଇଛନ୍। ଖାଲି ଏସିଡ଼୍ର ଲାଗି ମେଡ଼ିସିନ୍ ଆନିଛେଁ। ଆଉ ଯେନ୍ଟା ଖାଏସନ୍ ଆଇରନ୍, କ୍ୟାଲସିୟମ୍, ହେଟା ମାନେ ଡକ୍ଟର ଯେନ୍ଟା ଦେସନ୍, ପ୍ରୋଟିନ୍ ପାଉଡ଼ର୍ କାଁ କାଁଟା, ସେଇଟା ମାନେ ଆନିଛେ ସବୁ। ଆଉ ସବୁ ଜିନିଷ୍ ଇହାଦେ ସବୁ ଠିକ୍ ଠାକ୍ ଅଛି, ବହୁତ ବଢ଼ିଆ ଅଛି, ନର୍ମାଲ୍ ଅଛି ବୋଲିକରି କହିଲେ। ଆଉ ଜାଣା ବି ହଉ, ହସ୍ପିଟାଲ୍ ଯିବ ବୋଲେ ଟେଷ୍ଟ ପତର୍ ଲେଖ୍ଲେ କିନି ଆଘୁନ କାଣା ବାହାରବା ଗା, କାଣା ବାହାରବା ଗା ଲାଗୁଥିସି। ବାକି ଜାନିଥିବ ପଛେ ମୁଇଁ ତ ଭାବୁଥିଲି କି ଟେଷ୍ଟ କରବାର୍ ଲାଗି ଯେନ୍ତା ଡକ୍ଟର ଲେଖ୍ଲେ କି ସବୁ ନର୍ମାଲ୍ ବାହାରବା ବି ମୋର୍ ମନ୍ଟା ଲାଗୁଥିଲା ବି, ବାକି ସବୁ ଠିକ୍ ଠିକ୍ ନର୍ମାଲ୍ ବି ବାହାରଲା। ବାହାରିଆ ହେନ୍ତା ସାମାନ୍ ପତର୍ କିଛି ନିଜର୍ ଲାଗି ମୁଇଁ ଘିନିକରି ନା ଆନି, ତାର୍ ମାନେ ପିନ୍ଧା ଉଡ଼ା କରବାର୍ ଲାଗି। ଆଉ ଆମେ ଖାଲି ଖାଇବାର୍ ଜିନିଷ୍ ପତର୍ ଯେନ୍ ଯାଇଥିଲୁ କାଲିକା, ହେ ସବୁ ଖାଇବାର୍ ଜିନିଷ୍ ପତର୍ ଆନ୍ଲୁ, ଫ୍ରୁଟ୍ସ ମାନେ କାଁ କାଁଟା ମାନେ ଏଇଟା ମାନେ ସବୁ ଜିନିଷ୍। ଆଉ ଆମର୍ ଇ ସାଇଡ଼୍ରେ ହେନ୍ତା ଜିନିଷ୍ ମାନେ ସବୁ କିଛି ନାଇଁ ମିଲେ। ତ ବୁର୍ଲା ଗଲେ ମତେ ହେଟା ଗୁଟେ ଭଲ୍ ଲାଗ୍ସି କାଲିକା ମୁଇଁ ଆନଲି ଏନ୍ତା କିୱି, ଷ୍ଟ୍ରବେରୀ, ତାରପରେ ଏଇଟା ସନ୍ତରା, ସେଓ, ଏଇଟା ମାନେ ସବୁ ଜିନିଷ୍ କଦେଲ ଯେନ୍ଟାକି ନର୍ମାଲି ବାକି ଏଇଟା ସବୁନ ମିଲ୍ସି। ଆଉ ଇନୁ କିନି ଆମର୍ ଇ ସାଇଡ଼୍ରେ ନାଇଁ ମିଲେ ଷ୍ଟ୍ରବେରୀ, କିୱି, ଏନ୍ତା ଜିନିଷ୍ ମାନେ ନାଇଁ ମିଲେ। ତ ସେ ଜିନିଷ୍ ମାନେ ଯେନ୍ ଯେନ୍ଟା ନୂଆ ନୂଆ ଫଲ୍ ଜାଣା ବି ଥିସି କିନି ବୁର୍ଲା ଚେକଅପ୍ର ଲାଗି ଗଲେ କି ବାହାରକେ ଯେନ୍କେ ବି ଗଲେ ଆନ୍ସୁ। ଆଉ ହେନ୍ତି ତ ସବୁବେଲେ ବା ନର୍ମାଲ୍ ଇଟା ଯେନ୍ ମିଲୁଛେ ଇନୁ ସେଉ ସନ୍ତରା, ଏଇଟା ସବୁବେଲେ ବାରମାସି ଇଟା ମିଲୁଛେ ଇନୁ। ଆଉ ଇନ ମୁଇଁ ବାଇଗନ୍ ଭଜା କଲି ଆଉ ଅଣ୍ଡା ବି ରାନ୍ଧଲି। ଆଉ ଏଇଟା ମୁନଗା ତରକାରୀ ରାନ୍ଧିଥିଲି ଆଗନୁ। ତ ଏଇଟା ସବୁ ମୋର୍ ଲାଗି ବଢ଼େଇ ଦଉଛେଁ। ଆଉ ଲେମ୍ବୁ ଆଉ କାକେର୍ ବି କାଟିଛେଁ ଖାଇବାର୍ ଲାଗି ଇହାଦେ ମୋର୍ ଲାଗି। ତ ମୁଇଁ ଇନ ଭାତ ଖାଇ ପକାମି ଆଉ ତାର୍ ପରେ ଘରୁ ବି ଏଇଟା ଯିମୁ ଆମେ ହସ୍ପିଟାଲ୍କେ। ତ ଏଇଟା ଦେଖୁନ୍, ଆମର୍ ପାଖେ ହସ୍ପିଟାଲ୍ ଅଛି, ସରକାରୀ ହସ୍ପିଟାଲ୍। ଇନ ମିଟିଂ ହଉଛେ, ତ ଇନକି ଆମେ ମା ସାଙ୍ଗେ ଏଇଟା ଯାଉଛୁ। ମା ଆର୍ ମୁଇଁ ଦୁଇ ଲୋକ ଖାଇ ନେଲୁନୁ ଆଉ ଯାଉଛୁ। ଆଉ ଏମାନେ ତ ନା ଆସନ୍ ଖାଇ, ତ ସେ ବାହାରେ ଖାଇବେ ଆଜିକା। ତ ଆମେ ଯାଏସୁଁ ବୋଇଲୁ, ଏଇଟା ଟାଇମ୍ 12:30 ହେଇଥିଲାନ ଆମର୍ ଗଲା ବେଲକେ। ତ ଠିକ୍ ଅଛି, ମୁଇଁ ଫେର୍ ଇନୁ ଘରକେ ଗଲେ ଆପଣମାନଙ୍କର୍ ସାଙ୍ଗେ କଥା ହେମି।
ତତୁଥିବା ଦେ। ଥଣ୍ଡା ହଉ, ଟିକେ ଫୁକି ଫୁକି ଖା।
ଆଉ ଏଇଟା ଯେନ୍ଟାକି ଆମେ ଦ୍ୱିପହର ଟାଇମ୍ରେ ଶୋଇକରି ଉଠଲୁନ ଦୁଇ ମା ପୁଅ। ଆଉ ବାବୁ ତ ନାଇଁ ଶୋଇ, ଦ୍ୱିପହର ସାରା ଖେଲିଛି। ଆଉ ଶୋଇଥିଲି ବେଲେ ମୁଇଁ କିନି ମତେ ବି ଭଲ୍ ନାଇଁ ଲାଗୁଥାଏ ଦ୍ୱିପହର ସାରା। ଆଜ୍ ମୋର୍ ପେଟ୍ ଦରଦ କରୁଥିଲା, କେନ୍ତା ଯେ ଏସିଡ଼୍ ନ ବେଲେ ଲାଗୁଛି, ପେଟ୍ ଚିଉଥିଲା, ଉପର ପେଟ୍ ତଲି ପେଟ୍ ଦୁଇଟା ଚିଉଥିଲା। ଦ୍ୱିପହର ସାରା ମତେ ଝୁମରାନ୍ ଲାଗେ। ତ ଏଇଟା ବାବୁ ଆସିଲା ଆଉ ଟୋଷ୍ଟ ଖାଇମା ବେଲା। ତ ଏଇଟା ମୁଇଁ ଚା ବନେଇଥିଲି ଆଉ ଦୁଇ ମା ପୁଅ ବସିକରି ଟୋଷ୍ଟ ଖାଉଥିଲୁ ଏଇଟା 4 ବଜେ ଆଡ଼ିକି। ଆଉ ଏଇଟା ରାତିର ମୋର୍ ରନ୍ଧାବଢ଼ା ଏନ୍ଟାକେ ଚାଲିଥିଲା। ଆଉ ଟାଇମ୍ ହେଲାନ ଇହାଦେ 8:30 ଉପରେ ହେଲାନ, 9 ପାଖି ହେଲାନ। ତ ମୁଇଁ ଇହାଦେ ଗରମ ଗରମ ରୁଟି ବନଉଛେଁ। ଆଉ ଇନ ମୁଇଁ ଚିକେନ୍ ଇଆଡ଼େ ଭଜା କରୁଛେଁ, ଚିକେନ୍ ଭଜା। ଆଉ ସକାଲର ଅଣ୍ଡା ବି ଅଛି, ଭାତ ବି ଅଛି। ଆଉ ଇହାଦେ ମୁଇଁ ହେଣ୍ଡୁଆ ପାତଲଘଣ୍ଟା କରିଛେଁ। ତ ଇହାଦେ ଗରମ ଗରମ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ରୁଟି ଏଇଟା ମାନେ। ଆଉ ଆମର୍ ଘରେ କିନି, ମୋର୍ କଥା ବି ମୁଇଁ କହୁଛେ, ଆମର୍ ଘରେ ବି ସମସ୍ତେ ଟିକେ ଗରମ ଗରମ ପସନ୍ଦ କରସନ୍। ତ ମୁଇଁ ପ୍ରାୟ ନ କିନି ଖାଇବାର୍ ଆଘୁନ ମୁଇଁ ଯେନ୍ଟାକି ସେ ଟାଇମ୍ରେ ଗରମ ଗରମ ରେଡ଼ି କର୍ସି। ଆଉ ଏଇଟା 9 ପାଖି ହେଲାନ, ତ ଫଟାଫଟ ବନେଇଦେମା। ଆଉ ଇହାଦେ ଫେର୍ ଏମାନେ ତ ଦୁଇ ବାପୁ ଏଇଟା ମୋବାଇଲ୍ ଦେଖୁଥିଲେ। ତ ଶୋଇ ପଡ଼ଲାନ ବାବୁ ବୋଧେ ବି ଲାଗୁଛେ, ତ ତାଙ୍କୁ ଯାଏସି ମୁଇଁ ଖାନା ବନେଇଦେମି ଆଉ ଫେର୍ ଉଠାମି। ତାରପରେ ଏଇଟା ମୋର୍ ରନ୍ଧାବଢ଼ା ସରିଲା। ଆଉ ଇନ ମୁଇଁ କିନି ଏଇଟା ବସ୍ତାନ ଯେନ୍ ଦେଖୁଛନ୍, ଏଇଟା ସେ ରାସନ କାର୍ଡ଼ରେ ମିଲ୍ସି ସେ ଚାଉଲ୍, BPL ଚାଉଲ୍। ତ ଏଇଟା ପିଠା ପୁଠି କରବାର୍ ଲାଗି କିନି ବହୁତ ହି ବଢ଼ିଆ ହେସି ଇଟଲି ପିଠା କରବାର୍ ଲାଗି। ଆଉ ପ୍ୟାକେଟ୍ ଚାଉଲ୍ରେ ଇଟଲି ପିଠା କଲେ ଭଲ୍ ହିଁ ନାଇଁ ଲାଗେ। ତ ଏଇଟା କିନି ମୁଇଁ, ଆମର୍ ତ ରାସନ କାର୍ଡ଼ ନାଇଁନ, ଆମକୁ ନାଇଁ ମିଲେ। ତ ଏଇଟା ମୁଇଁ ମା'କେ କହିଥିଲି ଚାଉଲ୍ ଆଇବାର୍ ଯିବାର୍ ହେଲେ ପଠେଇଦେବୁ ବୋଲି। ତ ଆଜିକା ଏମାନେ ଯାଇଥିଲେ ଭେଡ଼େନ୍ ଆଡ଼େ ଯେନ୍, ତ ସେଇଟା ଚାଉଲ୍ ପଠେଇ ଦେଇଥିଲା, ଧରିକରି ଆସ୍ଲି। ଆଉ ଆମର୍ ଇନ କିନି ମୁଇଁ ଦୁଇ ତିନି ଲୋକ କହିଥିଲି ନ ଚାଉଲ୍ ରଖବାର୍ ଲାଗି। ବାକି ଆମର୍ ଇନ ଟିକେ ଏତ୍କି କେହି ନାଇଁ ବିକନ୍। ଆଉ ମା' ବି କହେଲା କି ନାଇଁ ଘିନବୁ ଚାଉଲ୍, ମୁଇଁ ପଠେଇଦେମି ବୋଲି। ଆଉ ଇନ ମୁଇଁ ନାନୀ ନ ବି ଚାଉଲ୍ ଆନିଥିଲି, ଆଉ ମୋର୍ କାକି ଶାଶ୍ ନ ବି ଚାଉଲ୍ ମାନେ କିନି ଇଟା ପିଠା କରବାର୍ ଲାଗି ଆନିଥିଲି ଗୁଡ଼ାଦୁ ଲେଖା। ତ ତାଙ୍କୁ ଇଟା ମୁଇଁ ବାହାର୍ କରିଦେଇଛେଁ। ଇଟା ତାକର୍ଟା ମାନେ ଯେତ୍କି ଲେଖା ଆନିଥିଲି ହେତ୍କି ଲେଖା ମୁଇଁ ଦେଇନେମି। ଆଉ ଏଇଟା ମୁଇଁ କିନି ବାଲ୍ଟିନ୍ ଡବା ମାଜିକରି ରଖିଥିଲି, ତ ଇନ ବାଲ୍ଟିନ୍ ବାଲ୍ଟିନ୍ ଡବା ନ ବି ଡବେ ହେଲା। ଆଉ ସବୁକେ ରଖିଦେମି ଭରି ଭୁରା କରି। ଆଉ ଆମର୍ ଇନ କିନି ସମସ୍ତଙ୍କର୍ ରାସନ କାର୍ଡ଼ ମାନେ ବି ଅଛି, ବାକି ଆମର୍ ଖାଲି ରାସନ କାର୍ଡ଼ ନାଇନ। ତ କେନୁ କେନ୍ ଜିନିଷ୍ ମିଲ୍ବା ହେଲେ ଇ ଲୋକ କିଛି ନାଇଁ ମିଲେ। ତ ଇନ କିନି ଆମର୍ ଗାଁରେ କିନି ଟିକେ ଲୋକ୍ ବୋଲୁନ୍ ତ ଚାଉଲ୍ ଯେତେ ବି ଖାଏସନ୍ କିନି, ପାଖର୍ ଆଖର୍ ଯେତେ ବି ଅଛନ୍, ସେମାନେ ମାନେ ନିଜେ ଖାଉଛନ୍ ଚାଉଲ୍, ତ ସେମାନେ ମାନେ ବିକ୍ବେ କେଁ? ଆଉ ହେଥିର୍ଲାଗି ସେମାନେ ମାନେ ବି ନାଇଁ ବିକନ୍। ତାରପରେ ଏଇଟା ଯେନ୍ଟାକି ରାତିର ଖାନା ପିନା ଚାଲିଥିଲା। ଆଉ ଏଇଟା କିନି ଇ ଭିଡ଼ିଓଟା ମୁଇଁ ଦେମି ଦେମି ବୋଲିକରି ହେଇଗଲାନ ବନେଇ ଦିନ ତ, ବାକି ଭିଡ଼ିଓ ସୁଟ୍ କରିକି ରଖିଥିଲି ଆଉ ମୁଇଁ ଭିଡ଼ିଓଟା ଦେଇ ନାଇଁ ପାରୁଥିନ। ଇଆଡ଼େ ସିଆଡ଼େ ଯିବାର୍ ଲାଗି କିନି ସବୁ ଭିଡ଼ିଓ ମାନେ ଦେବାର୍ ଲାଗି ଭିଡ଼ିଓଟା ମୋର୍ ପାଖେ ରହିଗଲାନ। ଆଉ ବାକି ଭିଡ଼ିଓ ଏଡ଼ିଟିଂ ବି କରିଥିଲି, ତ ଏ ଭିଡ଼ିଓଟା ମୁଇଁ ଲେଟ୍ରେ ପୋଷ୍ଟ କରୁଛେଁ, ଅପଲୋଡ଼ କରୁଛେଁ, ଦେଖିବି ଆପଣମାନେ। ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ, ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ଟିକେ ଦେଖିନଉନ୍ ଆର୍ ଏନ୍ଜୟ ବି କରୁନ୍।